କେନ୍ଦ୍ର ସରକାର ସାରା ଦେଶରେ ବିମୁଦ୍ରୀକରଣ, ଭୁଲ ଜିଏସ୍ଟି ଓ କୋଭିଡ-19 ପରିସ୍ଥିତିରେ ସାରା ଦେଶରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଗୁଡ଼ିକର ଅଚଳାବସ୍ଥା ଫଳରେ 11 କୋଟି ଶ୍ରମିକ କର୍ମଚାରୀଙ୍କ ଉତ୍କଟ ଦୁର୍ଦ୍ଦଶା ସୃଷ୍ଟି ହୋଇଛି। ରାଜ୍ୟରେ ସରକାରୀ ଉଦ୍ୟୋଗରେ ଠିକା କର୍ମଚାରୀମାନଙ୍କର ରୋଜଗାର ବିପର୍ଯ୍ୟସ୍ତ। ଆନ୍ତର୍ଜାତିକ ସ୍ତରରେ ତୈଳ ଦର କମୁଥିଲା ବେଳେ ଆମ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାର ମନଇଚ୍ଛା ଟିକସ ବୃଦ୍ଧି ହେତୁ ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍ ଅହେତୁକ ଦର ବୃଦ୍ଧି ଘଟିଛି।
କମିଟି ପକ୍ଷରୁ ଆଜି ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସାରା ରାଜ୍ୟରେ ଯୁବକମାନେ ଆଜି ବେକାର ହେଇଛନ୍ତି, ତାଙ୍କୁ ନିଯୁକ୍ତି ନାହିଁ। କୋଭିଡ-19 ସମୟରେ ପ୍ରବାସୀ ଶ୍ରମିକମାନେ ଯେଉଁଭଳି ଭାବରେ ତାଙ୍କୁ ବାହାର ରାଜ୍ୟରୁ ଆଣିକି ଆଜି ବେକାର ହେଇ ବସିଛନ୍ତି, ଏହାକୁ ଆଖି ଆଗରେ ରଖି ଆଜି ଆମର ପ୍ରିୟ ନେତା ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କ ନିର୍ଦ୍ଦେଶରେ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଯୁବ ଶାଖା ପକ୍ଷରୁ ଆଜି ଆମେ ଦାବିପତ୍ର ଦେଉଛୁ, 5 ଦଫା ଦାବି ଦେଉଛୁ। ଏହି ଦାବି ହେଉଛି ମୁଖ୍ୟ କାରଣ ବେକାରମାନଙ୍କୁ ନିଯୁକ୍ତି ଦିଆଯାଉ। ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥିଲେ, ଆଜି ବେକାରମାନେ ନିଯୁକ୍ତି ପାଇନାହାନ୍ତି, ତାଙ୍କୁ ନିଯୁକ୍ତି ଦିଅନ୍ତୁ, ନଚେତ୍ ତାଙ୍କୁ ମାସିକ 6000 ଟଙ୍କା ଭତ୍ତା ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଯେଉଁ ଶ୍ରମ ଆଇନ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର, 44 ଗୋଟି ଶ୍ରମ ଆଇନକୁ ପରିବର୍ତ୍ତନ କରି ଆଜି 4 ଗୋଟି କୋଡ଼ରେ ବିଭକ୍ତ କରିଛନ୍ତି, ଆକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଜି ଯେଉଁ କୃଷି ଆଇନ, ଯେଉଁ 3 ଗୋଟି କଳା ଆଇନ କରିଛନ୍ତି କେନ୍ଦ୍ର ସରକାର, ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଆମେ ମଧ୍ୟ ଦାବି କରିଛୁ। ଏବଂ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଶ୍ରମିକମାନେ ନିଯୁକ୍ତି ପାଉଛନ୍ତି, ଆଜି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସବୁ ପୁଞ୍ଜି ପ୍ରତ୍ୟାହାର କରି ତାକୁ ବନ୍ଦ କରିବାକୁ ଯାଇଛନ୍ତି, ଯେଉଁଥିରେ ବେକାର ବୃଦ୍ଧି ପାଇଛି। ସେଥିପାଇଁ ଆମେ ମଧ୍ୟ ଦାବି କରୁଛୁ, ଯୁବ ଆଇଏନ୍ଟିୟୁସି ପକ୍ଷରୁ ଆମେ ଦାବି କରୁଛୁ, କୌଣସି ଶ୍ରମିକ ଆଜି ଦୁଃଖରେ ରହିବ ନାହିଁ, ତାଙ୍କୁ କର୍ମ ନିଯୁକ୍ତି ଦରକାର, ନହେଲେ ମାସିକ 6000 ଟଙ୍କା ବା ବେକାରୀ ଭତ୍ତା ଦରକାର। ଏହି ଦାବି ନେଇ ଆଜି ଆମେ ସାରା ରାଜ୍ୟରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ଦାବି ଦେଉଥିଲା ବେଳେ ଆମେ ଆଜି ଯାଜପୁର ଜିଲ୍ଲା ପକ୍ଷରୁ ଆମର ସଭାପତି ଚନ୍ଦ୍ରକାନ୍ତ ଖଣ୍ଡେଇଙ୍କ ନେତୃତ୍ୱରେ ଆଜି ଆମେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତାଙ୍କ ସମ୍ମୁଖରେ ଆମେ ଆମର ପ୍ରିୟ ରାଜ୍ୟପାଳ ଗଣେଶୀ ଲାଲଙ୍କ ମର୍ମରେ ଆମେ ଏକ ଦାବିପତ୍ର ଦେଇଛୁ। ଏ ଦାବିପତ୍ରକୁ ଆମର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ମହୋଦୟ ଗ୍ରହଣ କରି ଏ ଦାବିକୁ ତୁରନ୍ତ ଆଜି ଏ ଦାବି ମାନିବାକୁ ଆମେ ସରକାର ପାଖରେ ଦାବି କରୁଛୁ।
ଦରଦାମ ବୃଦ୍ଧି ହେତୁ ଯୁବ ସମାଜ ବିଶେଷ ଭାବେ ପ୍ରଭାବିତ ଓ କ୍ଷତିଗ୍ରସ୍ତ ହୋଇଛନ୍ତି। ଇତିମଧ୍ୟରେ 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି 4 ଗୋଟି ଶ୍ରମିକ ବିରୋଧୀ କୋଡ୍ ଓ 3 ଗୋଟି କୃଷି ବିରୋଧୀ ଆଇନ ସଂସଦରେ ବିନା ଭୋଟରେ ପାସ୍ କରାଯାଇଛି। ଏହାର ପ୍ରତିବାଦରେ ଆଜି ଯୁବ ଆଇଏନ୍ଟିୟୁସି ପକ୍ଷରୁ ସାରା ରାଜ୍ୟରେ 7 ଦଫା ଦାବି ନେଇ ବିକ୍ଷୋଭ ଓ ସତ୍ୟାଗ୍ରହର ଡାକରା ଦିଆଯାଇଛି। ଯାଜପୁର ଜିଲ୍ଲା ଆଇଏନ୍ଟିୟୁସି ଯୁବ ଶାଖା ତରଫରୁ ବ୍ୟାସନଗର ଗୋପବନ୍ଧୁ ଛକଠାରୁ ଏକ ଶୋଭାଯାତ୍ରା ବାହାରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଯୁବ ଶାଖା ସଭାପତି ଚନ୍ଦ୍ରକାନ୍ତ ଖଣ୍ଡାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ସଂଯୋଜକ ପରମାନନ୍ଦ ସେଠୀ, ରାଜ୍ୟ ସଂଯୋଜକ ବିଜୟ କୁମାର ବୋଇତାଇ ପ୍ରମୁଖ କହିଥିଲେ କି ରାଜ୍ୟରେ ସମସ୍ତ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ, ନଚେତ୍ ମାସିକ 6000 ଟଙ୍କା ସରକାରୀ ଭତ୍ତା ଦିଆଯାଉ। ସମସ୍ତ ପ୍ରବାସୀ ଓ କରୋନାରେ କାର୍ଯ୍ୟ ହରାଇଥିବା ଶ୍ରମିକମାନଙ୍କୁ ବନ୍ଦ ସମୟରେ ଦରମା ଦେବା, କେନ୍ଦ୍ର ସରକାର ଶ୍ରମିକ ବିରୋଧୀ ଓ 4 ଗୋଟି ଲେବର କୋଡ୍ ଓ 3 ଗୋଟି କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର କରିବା, ଘରୋଇ କ୍ଷେତ୍ରରେ ସ୍ଥାନୀୟ ବେକାରୀଙ୍କୁ 80% ସ୍ଥାନ ସଂରକ୍ଷଣ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଏବଂ ଚାକିରି କ୍ଷେତ୍ରରେ ସମସ୍ତ ପରୀକ୍ଷା ଓଡ଼ିଆ ଭାଷାରେ କରିବାକୁ ନିଜର ବକ୍ତବ୍ୟରେ ଦାବି କରିଛନ୍ତି।
ଶାଖା ତରଫରୁ ମୁଁ ଚନ୍ଦ୍ରକାନ୍ତ ଖଣ୍ଡାଇ, ଯାଜପୁର ଜିଲ୍ଲା ଯୁବ ସଭାପତି। ଆମେ ମାନନୀୟ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗରଙ୍କ ପାଖରେ, ସନ୍ତୋଷ କୁମାର ମିଶ୍ରଙ୍କ ପାଖରେ ଆମ ଦାବିପତ୍ର ଦେଲୁ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆମର ପ୍ରମୁଖ ଦାବି ଗୁଡ଼ିକ ହେଲା, ପ୍ରଥମେ ଯେଉଁ 3 ଗୋଟି କୃଷି ଆଇନକୁ ପ୍ରତ୍ୟାହାର କରାଯାଉ ଓ ଲେବର ଆଇନକୁ ବନ୍ଦ କରି 4 ଗୋଟି ଲେବର କୋଡ଼କୁ ପ୍ରତ୍ୟାହାର କରାଯାଉ, ଆଉ ଯାଜପୁର କଳିଙ୍ଗନଗରରେ ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉ, ସ୍ଥାନୀୟ ବେକାରମାନଙ୍କୁ ସେଥିରେ ନିଯୁକ୍ତି ଦିଆଯାଉ, ଆଉ ଆମର ଜିଏସ୍ଟି ଆଉ ଲକଡାଉନ୍ ସମୟରେ, କୋଭିଡ଼ ସମୟରେ ଯେଉଁମାନେ ଚାକିରି ଛାଡ଼ି ମାନେ ବେକାର ଅଛନ୍ତି, ତାଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଏହା ଏହି ପ୍ରମୁଖ ଦାବି ଗୁଡ଼ିକ ରଖି ଆମେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ।
ଆମେ ଆଶା କରୁଛୁ ଏ ଦାବି ଗୁଡ଼ିକୁ ସରକାର ମାନିବେ। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।
ଶେଷରେ ଏହି 7 ଦଫା ଦାବିପତ୍ରରେ ମାନ୍ୟବର ରାଜ୍ୟପାଳଙ୍କ ମର୍ମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।